ତମର ଗୋଟେ ପର୍ସ ଗଳି ପଇଲା, ସେ ଡ୍ରାଇଭର ରଖିଛି।
Hey guys, good morning, welcome to our new vlog. ଆଜ୍ଞା ଟାଇମ୍ ହେଲାଣି ସକାଳ 8:20 ହେଲାଣି। ମୁଁ ଆଜ୍ଞା ଭିଡ଼ିଓ ଏଡିଟିଂ କରୁଥିଲି, ଏଡିଟିଂ ସରିଲାଣି। ମୁଁ କହିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା ଆଜିକା ଭିଡ଼ିଓ। ଆଜି ହେଉଛି ତ ସୋମବାର। ସୋମବାର ମାନେ ତ ଜାଣିଥିବେ ପୁରା ଫ୍ରେଶନେସ୍, ପୁରା ଇଏ ମାନେ ରବିବାର ପରେ ଯେଉଁ ସୋମବାର ଆସିବ ମାନେ ଅଲଗା ପ୍ରକାର, ସେ ପୁରା କାମ ଧନ୍ଦାକୁ ନେଇକି ଆସିବ ସାଙ୍ଗରେ। ଆଉ ସେଥିପାଇଁ ମୁଁ ବି ଦୋକାନ ବି ଜଲ୍ଦି ଯିବି, ଯେହେତୁ ଆଜି ସୋମବାର, ସେଥିପାଇଁ ଦୋକାନ ଜଲ୍ଦି ଯିବି। ହଁ, ଆଉ ଗୋଟେ କଥା ହେଲା, ଆଜି ମୋର ଗୋଟେ ଫ୍ରେଣ୍ଡର ଭଉଣୀର ଏଙ୍ଗେଜମେଣ୍ଟ ଅଛି, ଆମ ଚହଟା ମନ୍ଦିର ଏଙ୍ଗେଜମେଣ୍ଟ ଅଛି। ସେଠି ବି ଦିନ ବେଳା ଯିବାର ଅଛି, ସେଥିପାଇଁ ଟିକେ ଜଲ୍ଦି ଆସିବାକୁ ପଡ଼ିବ। 12:30 ବେଳକୁ ଆସିଲେ ତାପରେ ରେଡ଼ି ଫେଡ଼ି ହେବେ, ଗୁଗୁ ମାମିର ମୋର ଯିବୁ। ଆଉ ସେଥିପାଇଁ ଟିକେ ଜଲ୍ଦି ଆସିବାକୁ ପଡ଼ିବ। ଆଉ ମୁଁ ଆଜ୍ଞା ଦୋକାନ ପଳାଉଛି, ଦୋକାନରୁ ଆସେ ଆପଣଙ୍କ ସହିତ କଥା ହେବି। ଆଉ ଗୁଗୁ ମମି ଭିଡ଼ିଓ ଦିନ ସାରା କ'ଣ ବନେଇବେ ନ ବନେଇବେ, ସେ ବନେଇବନି ବୋଧେ, କାହିଁକି ତାର ଟିକେ ଟିକେ ବାହାନା ଚାଲିଛି, ଟିକେ ରୋଲ୍ କରୁଛି ସେ ଟିକେ, ମାନେ ଭିଡ଼ିଓ କରିବିନି, ମୋ ଦେହ ଭଲ ଲାଗୁନି ଆଜ୍ଞା, ସେଥିପାଇଁ ତାର ଟିକେ ବାହାନା ଚାଲିଛି। ହଉ, ସେ ଯାହା ବି ହଉ, ମୁଁ ଆପଣଙ୍କୁ ଦେଖିବାକୁ ମୁଁ ତ ଦାୟିତ୍ୱ ନେଇଛି, ଆଉ ଦେଖେଇବି। ଆଉ ଯେହେତୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲଟା ମୋ ଆଇଡ଼ିଆ, ସେଥିପାଇଁ ମୁଁ ତ ଦାୟିତ୍ୱ ନେଇଛି। ଆଉ ଏଡ଼ିଟିଂ ଫେଡ଼ିଟିଂ ସବୁ ଦାୟିତ୍ୱ ମୋର। ଆପଣ ଭାବୁନଥିବେ ଗୁଗୁ ମାମି ସେ କିଛି ନୁହଁ, ଖାଲି ଭିଡ଼ିଓ ଟିକେ ଯାହା ମାନେ ବନାନ୍ତି, ଯଦି ବନେଇବା କହିଲେ ସେ ବନେଇବେ, ନହେଲେ ଏଡ଼ିଟିଂ ଫେଡ଼ିଟିଂ ଥମ୍ବନେଲ୍ ଫମ୍ବନେଲ୍ ଯାହା ମୁଣ୍ଡରୁ ଭାବିବା କଥା ସବୁ ମୋର ହେଲା। ଯାହା ଖରାପ ହେଲେ ମୋତେ କହିବେ, ଯାହା ଭଲ ହେଲେ ମୋତେ କହିବେ, ହେଲା, ମୋତେ କହିବେ କେବଳ, ହେଲା। ତା ମୁଣ୍ଡରେ ଗୋବର ଅଛି, କିଛି ନାହିଁ, ହେଲା। ତାଙ୍କୁ କହିବି ଟିକେ ଏତେ ଦିନ ହେଲାଣି ଭିଡ଼ିଓ ଏଡିଟିଂ ଶିଖ ନା, ତମେ ତ ଅଛ, ଆଉ ତମେ ଅଛ, ତମେ କରିବ, ଆଉ ମୁଁ କାହିଁ ଶିଖିବି? ଆଉ ସେ ଯାହା ବି ହଉ, ମୁଁ ଆଜ୍ଞା ଦୋକାନରୁ ଆସେ, ଆପଣଙ୍କ ସହିତ କଥା ହେବି। ଆଉ ଅଭିଯାଇ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯେମିତି ଡେଲି ନୋଟିଫିକେସନ୍ ଯିବ ଆଉ ଡେଲି ଆମ ଭିଡ଼ିଓ ଦେଖିବେ। ଡେଲି ଆମ ଭିଡ଼ିଓ 11ଟା, ଦିନ 11ଟା ଭିତରେ ଭିଡ଼ିଓ ଆସିଯାଉଛି, ହେଲା। 10ଟାରୁ 11ଟା ଭିତରେ ଆପଣ ଆମ ଭିଡ଼ିଓ ପାଇଯିବେ, ଯେମିତି ହେଲେ ରେଗୁଲାର, କେଉଁ ଦିନ ବି ବନ୍ଦ ନାହିଁ, ଡେଲି ଭିଡ଼ିଓ ପାଇଯିବେ। ଆଉ ଆଜି ଏଙ୍ଗେଜମେଣ୍ଟ ଭିଡ଼ିଓ ଦେଖନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବଢ଼ିଆ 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 ଭିଡ଼ିଓ ଅଛି, ଦେଖନ୍ତୁ ଆଗକୁ ଆଗକୁ କ'ଣ ଟୁଇଷ୍ଟ ଅଛି ଦେଖନ୍ତୁ। ଆଉ ମୁଁ ଆଜ୍ଞା ଦୋକାନରୁ ଆସେ, ଖାଲି କଥା ହେବି, ଟିକେ ଜଲ୍ଦିରେ ଅଛି, ମୁଁ ଜଲ୍ଦି ଗାଧେଇ ପଡ଼େ, ଆସେ ଆପଣଙ୍କ ସହିତ।
Bye bye, tata, good bye.
Time ହେଲାଣି 2ଟା ବାଜିବାକୁ 10 ମିନିଟ୍। ମୁଁ ଘରକୁ ଆସିଲି କେତେ 1:30ରେ ଆଇଲି। 1:30 ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁହଁ ହାତ ଧୋଇ ମୁଁ ଆଜ୍ଞା ରେଡ଼ି। ଗୁଗୁ ମମି ବି ସରିଲାଣି, ସରିବା ସରିବା ଉପରେ ହେଇଗଲାଣି ତାର। ଆଉ ଗୁଗୁ ମମି ତ କହିଥିବେ, କହିଥିଲ? କହିନାହାନ୍ତି, କହିନାହାନ୍ତି କ'ଣ କି ସେ ଭୁଲି ଯାଇଛନ୍ତି। ଆଜି ଆମ ପାଇଁ ରୋଷେଇ ହେଇନି, ମୋ ପାଇଁ ରୋଷେଇ ହେଇନି, ତା ପାଇଁ ରୋଷେଇ ହେଇନି। ଆଜି ଆମର ଗୋଟେ ମୋ ସାଙ୍ଗର ଗୋଟେ ଭଉଣୀର ନିର୍ବନ୍ଧ ଅଛି, ଆମ ଚହଟାରେ ଏଙ୍ଗେଜମେଣ୍ଟ ଅଛି, ସେଇଠିକି ଯିବାର ଅଛି ଆଜ୍ଞା। ମୁଁ ସେଥିପାଇଁ ରେଡ଼ି, ଗୁଗୁ ମମି ରେଡ଼ି ହେଉଛନ୍ତି। ଆଉ ଗୁଗୁକୁ ନବାନି, ଗୁଗୁ ମମି ପାଖରେ ଯାଉଛି ଆଜ୍ଞା, ଖାଉଛି। 1:30 2ଟା ହେଲାଣି ନା, ସେ ଖାଉଛି, ତାକୁ ନବାନି। ତାକୁ ନେଲେ ବି ସେ ହଇରାଣ କରିବ, ମାନେ କିଛି ଭିଡ଼ିଓ କରିଦେବନି, ସେଥିପାଇଁ ଗୁଗୁକୁ ନଉନୁ। ଗୁଗୁ ମମିର ମୋର ଆଜ୍ଞା ବାହାରି ସାରିଲୁଣି, ଏଥର ଯିବା ନିର୍ବନ୍ଧ ପଏଣ୍ଟକୁ। ଚାଲନ୍ତୁ ବାହାରି ସାରୁ, ତାପରେ କଥା ହଉଛୁ। ଫାଇନାଲି ଆଜ୍ଞା ଯିବା ପାଇଁ ରେଡ଼ି। ଗୁଗୁ ଦେଖନ୍ତୁ ଯିବ ନାହିଁ, ପଡ଼ିଗଲା ଏଇଠି ସାଙ୍ଗେ ସାଙ୍ଗେ। ଟାଟା। ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ, ମାମୁନି ୱେଟ୍ସ ଦୀପକ, ଆମେ ଏଇଠିକି ଯିବା, ଚାଲନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଚହଟା ରାମ ମନ୍ଦିର। ସବୁ ଲୋକ ଆସିଗଲେଣି, ବହୁତ ଲୋକ ଆସିଛନ୍ତି। ଦୁଇଟା ବାହାଘର ହେଉଛି, ଦୁଇଟା ବୋଧେ ହେଉଛି, ଫଙ୍କସନ୍ ହେଉଛି ଏଠି। ଏଇଠି ଦେଖନ୍ତୁ ଗୁଗୁ ମମି ଦଉଛନ୍ତି। ପୁଅ ଝିଅଙ୍କ ପାଇଁ ଦେଖନ୍ତୁ ଏଙ୍ଗେଜମେଣ୍ଟ ମୁଦି, ଯୋଉଟାକି ଡାଇମଣ୍ଡର 80 ଲକ୍ଷରେ କିଣା ହେଇଛି। ଦେଖନ୍ତୁ, ଏଇ ହେଉଛି ମୋ ଫ୍ରେଣ୍ଡ ଯିଏ ୟେଲୋ କଲର ଡ୍ରେସ୍ ପିନ୍ଧିଛି, ଆରି ଭଉଣୀର ନିର୍ବନ୍ଧ ଆଜି, ସେଥିପାଇଁ ଦେଖନ୍ତୁ ସଜା ହେଉଛି, ଏଙ୍ଗେଜମେଣ୍ଟ ହବ ବୋଲିକି ଟେବୁଲ ସଜା ଚାଲିଛି। ଅଛି ଏଇବା।
ଆରେ ଆରେ ଅନେକ ପିଲା।
ଏବେ ଦେଖନ୍ତୁ, ମୁଦି ପିନ୍ଧା ହେଇଯାଇଛି, ପୁଅ ଝିଅ ମୁଦି ପିନ୍ଧା ପିନ୍ଧି ହେଇଯାଇଛନ୍ତି। ଏବେ କେକ୍ କଟା ହବ।
ଗୋଟେ ଷ୍ଟାଇଲ
ଏଥର ଦେଖନ୍ତୁ, ମୋ କେକ୍ ଆସିଯାଇଛି। ଗୁଗୁ ମାମି ଦେଖନ୍ତୁ, ଏଠି କେକ୍ ଖାଉଛନ୍ତି। ମୋର ସରିଯାଇଛି, ସିଏ ଆଜ୍ଞା ଖାଉଛନ୍ତି। ଫାଇନାଲି ଆଜ୍ଞା ମୁଦି ପିନ୍ଧା ସଇଲା, କେକ୍ କଟା ସଇଲା। ଏଥର ଯିବା ଖାଇବା, ଖାଇକି ସିଧା ଘରକୁ ଯିବା। ଟାଇମ୍ ବହୁତ ହେଲାଣି, 3ଟା ବାଜିବା 15 ମିନିଟ୍ ହେଇଗଲାଣି। ଚାଲନ୍ତୁ। ମହାନଦୀ। ଆମେ ଆଜ୍ଞା ଲଞ୍ଚ କରିବାକୁ ଦେଖନ୍ତୁ ପଳେଇ ଯାଇଛୁ। ମୁଁ ଆଜ୍ଞା ନେଉଛି ଖାଇବାକୁ। ମନ୍ଦିର ଯେହେତୁ ସବୁ ତ ଭେଜ୍, ଆଉ ଆଜି ତ ସୋମବାର ବି। ଦେଖିବା କେମିତି କ'ଣ ହେଇଛି, ଖାଇଦେବା ଆଜ୍ଞା। ଆଉ ବହୁତ ଟାଇମ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ଏଇଠି ଗୁଗୁ ମମି ନେଉଛନ୍ତି। ଏଇଠି ଦେଖନ୍ତୁ, ମୋର ଫାଇନାଲି ଲଞ୍ଚ ଆସିଯାଇଛି, ମୁଁ ଖାଇଦିଏ। ଏଇଠି ଗୁଗୁ ମମି ତାଙ୍କର ନେଉଛନ୍ତି, ସେ ଖାଇଦେଲେ ଆମେ ଘରକୁ ପଳେଇବା।
ଫାଇନାଲି ଆମର ତ ଖାଇବା ସରିଗଲା। କେତେ 3ଟା, 3:30 ହେଲାଣି। ଆଜି ପୁରା ଜୋର ଭୋକ କରିଥିଲା। ଆଉ ଅବିକା ଆମେ ଘରକୁ ଚାଲିଲୁ। ଗୁଡ଼ିଆକୁ ଏକଲି ଛାଡ଼ିକି ଆସିଥିଲି ନା, ଗୁଡ଼ିଆ ଶୋଇଛି କି ନାହିଁ କେ ଜାଣେ, ଆମେ ଜାଣିନୁ। ମମି ବି ଫୋନ୍ କରିଥିଲା, ବୋଧେ ହଇରାଣ କରୁଛି ତା ଦାଦିକୁ। ହଉ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଯିବା, ଆଉ ଘରକୁ ଯାଉଛୁ।
ହେ ଗାଇଜ୍, ଗୁଡ୍ ଇଭିନିଂ। ଆଜ୍ଞା ଟାଇମ୍ ହେଲାଣି ରାତି 8ଟା ହେଲାଣି, ଆଉ ଗୁଡ୍ ଇଭିନିଂ କହି କିଛି ଲାଭ ନାହିଁ। 7ଟା 55, 8ଟା ହେଇଗଲାଣି। ଆମେ ତ ଯାଇଥିଲେ, ଦେଖିଲେ ସାଙ୍ଗର ଏଙ୍ଗେଜମେଣ୍ଟ ଥିଲା, ମାନେ ସେ ତା ଭାଇ ଆମ ସାଙ୍ଗ ଯୋଉ ଦେଖିଲେ ଧନ ୟେଲୋ କଲର ଡ୍ରେସ୍ ପିନ୍ଧିଥିଲା, ସିଏ ହେଉଛି ମୋ ସାଙ୍ଗ। ତା ଭଉଣୀର ଏଙ୍ଗେଜମେଣ୍ଟ ଥିଲା। ଏଙ୍ଗେଜମେଣ୍ଟ ଯାଇଥିଲା, ଏ 6ଟାରେ ତ ହଉଥିଲା। ଏଙ୍ଗେଜମେଣ୍ଟ ସାରିକି ଆଇଲୁ। ତାପରେ ଆଇଲା ବେଳୁ 3:30 ଉପରେ ଯାଇଥିଲା। ତାପରେ ଆସିକି ଟିକେ ଗଡ଼ି ଯାଇଥିଲୁ। ଗଡ଼ି ଯାଇକି ତାପରେ ଉଠିକି ମୋର ଟିକେ କାମ ଥିଲା, ମୁଁ ପଳେଇଥିଲି ଧବଳେଶ୍ୱର। ଅବିକା ଆସୁଛି। ଆଉ ଗୁଗୁ ମମି ତ ଏଠି କ'ଣ ରୁଟି କରୁଛନ୍ତି। ମମି ବାବା ନାହାନ୍ତି, ମମି ବାବା ଯାଇଛନ୍ତି ଗୁଗୁ ମାମୁଁ ଘରକୁ, ମାନେ ଗୁଗୁର ମମିର ବାପ ଘରକୁ। ଗୁଗୁର ଆଈ ଦେଖିଲେ କାଲି ନେକ୍ସଟ ଆର ବ୍ଲଗରେ ଦେଖିଥିଲେ, ଗୁଗୁର ଆଈ ଦେହ ଭଲ ନାହିଁ, ସେଥିପାଇଁ ମମି ବାବା ଯାଇଛନ୍ତି ତାଙ୍କ ମାଆକୁ ଦେଖିବାକୁ ଗୁଗୁ ମମିର। ଆଉ ଆଜ୍ଞା ଗୁଗୁ ମମି ଅଛନ୍ତି, ରୁଟି କରୁଛନ୍ତି।
ଶାଶୁକୁ ଦେଖିବାକୁ ଯାଇଛନ୍ତି।
ହଉଛି ସିଏ କୁଲୁ କୁଲୁ ହେଲା।
ଶାଶୁ କାହିଁକି ଲାଜ ଲାଗୁଛି?
ଯୋଉ ଗୁଗୁ ମମି କରୁଛନ୍ତି ରୁଟି। डिस्टर्ब का साला क्या तुम्हारे बात में बात बोलिस, हाँ, मेरा बात को ମାନେ କଣ ଏପଟ ସେପଟ କରିଦେଇସ୍, ହଁ, ଗୋଟେ କଣ ଗୋଟେ କହି ଚାଲିଛି ମଝିରେ, ତୁମର ଦିମାଗ ଖରାପ हो ଗଇସ୍। ହେଲା, ଯୋଉ ଗୁଗୁକୁ ଆଜ୍ଞା କଣ ଛାଡ଼ି ଦେଇଛନ୍ତି ସେପଟ ଘରେ, ମୁଁ ନଥିଲି, ଗୁଗୁର ସାନ ମାମୁଁ ଆସିଥିଲା, ଗୁଗୁକୁ ଛାଡ଼ି ଦେଇଛନ୍ତି। ସେ ଖେଳେଇ ଖେଳେଇ ସେପଟ ଘରେ ଛାଡ଼ି ଦେଇଛନ୍ତି, କାହିଁକିନା ଗୁଗୁ ମାମି ଏକଲା ଅଛନ୍ତି, ରୁଟି କରୁଛନ୍ତି, ସେଥିପାଇଁ ଛାଡ଼ି ଦେଇଛନ୍ତି। ଗୁଗୁ ମାମି କିଏ ଦେଖନ୍ତୁ, ଏଇଠି ରୁଟି କରୁଛି, ଏଇଠି ଚୋରଣୀ ରୁଟି। ମମି ତ ନାହିଁ, ରୁଟି କରୁଛି। ମମି ବାବା ଖାଇବା ପାଇଁ ହବନି ନା, ତାଙ୍କ ପାଇଁ ହବନି। ସେ ଯାଇଛନ୍ତି ଗୁଗୁ ମାମୁଁ ଘରୁ, ସେଇଠୁ ଖାଇକି ଆସିବେ। ତା ମାଇଁ କହିଲେ କି ନାଇଁ, ଏଇଠି ଖାଇକି ଯିବେ, ତମେ ତାଙ୍କ ପାଇଁ ରୋଷେଇ କରିବନି, ଖାଲି ଆମ ପାଇଁ ରୋଷେଇ ହଉଛି, ଆମେ ଖାଇବୁ ଭାଇର ମୋର।
ରୁଟି କେତେ ଫୁଲ ହେଇଛି ଟିକେ ଦେଖୁନ।
देखो ना कितनी प्राइज मिलेगा तुमको। रुको, मैं बैक कैमरा में दिखाता हूँ ये कैसे रोटी फुलाइस। ଦେଖନ୍ତୁ, ରୁଟି କୋଉଠି ଫୁଲିସ୍ ଆମକୁ ଟିକେ ଦେଖେଇସ୍।
ମୋର ସରିଗଲାଣି, ଯା।
ଆମ ଅଡିଏନ୍ସକୁ ଟିକେ ଦେଖେଇସ୍, ରୁଟି କୋଉଠି ଫୁଲିସ୍ ତୁମାର। ଦେଖିଆ କୋଉଠି ରୁଟି ଫୁଲିସ୍। ଆଟା ଗୁଲା ରାଖିସ୍, ରୁଟି କୋଉଠି ଫୁଲିସ୍? ଆର ରୁଟି ଫୁଲିସ୍, ଗୁଗୁ ମାମି ରୁଟି ଫୁଲିସ୍, ଦେଖନ୍ତୁ ରୁଟି ଫୁଲିସ୍। ଅ କି ଖୁସି, କି ଆନନ୍ଦ ଓ।
ଆଉ ଅଡିଏନ୍ସ ଦେଖିବେ, ପୁଣି କହିବେ ନା ନାଇଁ ମୁଁ କେତେ ବଢିଆ କରୁଛି ବୋଲି।
ଗ୍ୟାସଟା କେତେ ଜୋର ଜଳେଇକି ନଷ୍ଟ କରୁଛି ଦେଖୁଛନ୍ତି।
ହଁ।
ତାହେଲେ ତ ଦେଖିଲେ ଗୁଗୁ ମାମି ରୁଟି ଫୁଲିସ୍।
ହେଲା, ଗୁଗୁ ମାମି ରୁଟି ଫୁଲିସ୍, କିନ୍ତୁ ଗୁଗୁ ମାମି ନାଇଁ ଫୁଲିସ୍, ସେ ସାଲା କଣ୍ଟା ହୋଇଯାଇସ୍। ହେଲା, ଏବେ ମେଡିସିନ ଖାଉଛି ଗୋଟେ 10 ଟଙ୍କା ଲେଖା ଫୁଲିବା ପାଇଁ, କିନ୍ତୁ ସେ କୋଉନ ଫୁଲୁଛି ମୁଁ ଟିକେ ଦେଖିବି। ଆଉ ସେ ଗୋଟେ ଭିଟାମିନ ମେଡିସିନ। ପେଟ ଫୁଲି ଯାଉଛି। ହଁ, ଆଗେ ପେଟ ଫୁଲିବ, ତାପରେ ବଡ ଦେହ ଫୁଲିବ ନା କଣ? ସେ ଗ୍ୟାସ ଫୁଲଥିବ, ଗ୍ୟାସ ଫୁଲିସ୍।
ନା, ମୋର ଗ୍ୟାସ୍ କିଛି ହେଇନି।
ହେଲା।
ଗ୍ୟାସ୍ ହେଲେ ମୋର ତଣ୍ଟି ପୁରା ଇଏ ଦେଖା।
ଆଚ୍ଛା, ଯାହା ବି ହଉ, ଆଉ ଆଜ୍ଞା ତ ଟାଇମ୍ 8ଟା ଉପରେ ହେଇଗଲାଣି। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖିଲେ ତ ଆଜି ଏଙ୍ଗେଜମେଣ୍ଟ ଯାଇଥିଲେ, ଆପଣଙ୍କୁ ତ ଦେଖେଇ ଦେଇଛି। ଆଉ ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛି, ବାଏ ବାଏ କହିଦିଅ। ଓ ତ ଭଦ୍ରାମି ଗଳି ପଡୁଛି, ଓ ହୋ ହୋ ହୋ, ଗଳି ପଡୁଛି ଭଦ୍ରାମି। ହଉ, ରଖୁଛୁ, ବାଏ।
ତମେ ତ ଗୋଟେ।